ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ବାଡ଼ିରେ ଗୋଟେ ବଡ଼ ଫୁଲ ଫୁଟିଛି, ଦେଖ କେତେ ସୁନ୍ଦର ହେଇଛି। ମୁଁ ଜାଣେ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗୁଥିବ ନା ଏଇ ଫୁଲଟା। ଏପଟେ ମୋ ମା ଆଉ ବଡ଼ ମା ବସିକି ପରିବା କାଟୁଛନ୍ତି। ଆଜି ଆମର କାକୁଡ଼ି ତରକାରୀ ଆଉ ଆଳୁ ବାଇଗଣ ଖଡ଼ା ଦେଇକି ହବ। କାକୁଡ଼ି ତରକାରୀ ଗୋଟେ ନୂଆ ତରକାରୀ ସିଏ ଆଜି କରିବେ। ମୁଁ ଖାଇକି କହିବି କେତେ ସୁନ୍ଦର ଲାଗିବ। ହେଲା, ଆମ ବାଡ଼ିରେ ମୋ ମା ବାଇଗଣ ତୋଳିବା ପାଇଁ ଯାଇଛି। ଦେଖନ୍ତୁ, ପୁରା କଞ୍ଚି ବାଇଗଣଟେ ଏବଂ ବଡ଼ ବାଇଗଣଟେ ହେଇଛି। ଗଛରେ ଆଉ ବାଇଗଣ ବି ଅଛି, କିନ୍ତୁ ଗୋଟେ ବାଇଗଣ ହିଁ ପୁରା ଗୋଟେ ତରକାରୀରେ ହେଇଯିବ ଭଳିଆ ଲାଗୁଛି। ସତରେ ବାଡ଼ି ବଗିଚାରେ ଯାହା ବି ପନିପରିବା ହେଇଥାଏ, ଖାଇଲେ ବହୁତ ଟେଷ୍ଟି ଲାଗେ। ବାପା ତ ସବୁବେଳେ ଏଇ କାମରେ ହିଁ ଲାଗିଥାନ୍ତି, କେମିତି ବାଡ଼ିରେ ଦୁଇଟା ଗଛ ହବ ଆଉ ଆମେ ସେଇ ବାଡ଼ି ବଗିଚାର ରୁ କିଛି ଖାଇପାରିବା। ତା ସହିତ କେତେ ସାରା ଫୁଲ ଗଛ। ଏଠି ଗୋଟେ ଗେଣ୍ଡୁ ଫୁଲ ଅଛି, ସେଠି କି ପତ୍ର ଦେଖାଯାଉନି, ଖାଲି ଫୁଲ ହିଁ ଫୁଟିଛି। ଏପଟେ ମୋ ବାପା ସରସ୍ୱତୀ ପୂଜା ପାଇଁ, ଗାଁରେ ସରସ୍ୱତୀ ପୂଜା ହେଉଛି, ସେଥିପାଇଁ କିଛି ପେପର ସବୁ, ରଙ୍ଗୀନ ପେପର ସବୁ କାଟୁଛନ୍ତି। ମା ସବୁ ଫୋଲ୍ଡ କରି ରଖୁଛନ୍ତି। ସବୁ ବର୍ଷ ବାପା ହିଁ କାଟନ୍ତି। ତାଙ୍କ ସ୍କୁଲରେ ବି ସେ କାଟୁଥିଲେ। ସ୍କୁଲରେ ସେ ଏବେ ରିଟାୟାର୍ଡ଼ ହେଇଗଲେଣି, ତା ସ୍କୁଲରେ ବି ସେ ତାଙ୍କ ଟାଇମ୍ରେ କାଟୁଥିଲେ। ଏବେ ବି ସେ ଗାଁରେ ଯେଉଁଠି ହେଲେ ବି ସେ ତାଙ୍କୁ କାଟିବା ପାଇଁ ଦେଇଯାଆନ୍ତି। ସେ ଏକା ଏତେ ଗୁଡ଼ା କାଟିବେ, ସେଥିପାଇଁ ମା ବସିକି ତାଙ୍କୁ ସାହାଯ୍ୟ କରିଦେଉଛନ୍ତି। ସତରେ ଗାଁର ପରିବେଶଟା ବହୁତ ସୁନ୍ଦର ଲାଗେ। ଏତିକି ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।